ଭଦ୍ରକରେ ଓଡିଶା ପରିବହନ ଚାଳକସଂଘ ତରଫରୁ କୋଭିଡ ସଚେତନତାର ନିଆରା ପ୍ରୟାସ। ଭଦ୍ରକ ଜିଲ୍ଲାର ଓଡିଶା ପରିବହନ ଚାଳକସଂଘର ସଭାପତି ଦୀପକ ନାୟକ ଓ ସଭ୍ୟବୃନ୍ଦ ଯଥା ବିକାଶ ରାଉଳ, କୃଷ୍ଣ ଦାସ, ବସନ୍ତ ମହାକୁଡ଼, ପ୍ରଦୀପ ସାହୁ ଓ କିଛି ସମାଜସେବୀଙ୍କ ତତ୍ତ୍ୱାବଧାନରେ ଆଜି ଭଦ୍ରକର ରାଣୀତାଲ ଛକ ଓ ବନ୍ଦ ଛକ ଜାତୀୟ ରାଜପଥଠାରେ କୋଭିଡ-19ରେ ରାଜ୍ୟ ଓ ରାଜ୍ୟ ବାହାର ପରିବହନ ଚାଳକମାନଙ୍କୁ ସଚେତନ କରାଇବା ସଙ୍ଗେ ସଙ୍ଗେ ସୁରକ୍ଷା ପାଇଁ ଜାତୀୟ ରାଜପଥରେ ଯାଉଥିବା ପ୍ରତ୍ୟେକ ଗାଡ଼ି ଚାଳକଙ୍କୁ ମାସ୍କ ବଣ୍ଟନ କରିଥିଲେ। ଲକଡାଉନ ଓ ସଟଡାଉନରେ ପରିବହନ ଚାଳକଙ୍କର ଖାଇବା ପିଇବାରେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୁଅନ୍ତି। ସେଥିପାଇଁ ପ୍ରତ୍ୟେକ ଗାଡ଼ି ଚାଳକଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ପ୍ରଦାନ କରାଯାଇଥିଲା। ଏସବୁ ଦେଖିବା ପରେ ଲାଗୁଛି ଆମ ସମାଜରେ ଆଜି ମଧ୍ୟ ଧର୍ମପରାୟଣ ଓ ମହାନ ବ୍ୟକ୍ତିବିଶେଷ ଆମ ସମାଜରେ ଭରି ହୋଇ ଅଛନ୍ତି, ଯାହା ପାଇଁ ଆମେ ସମସ୍ତେ ଗର୍ବିତ। ଏ କଥା ଆମେ ଏଥିପାଇଁ କହିଲୁ ଯେ କାହିଁକିନା ସାଧାରଣ ଜଣେ ପରିବହନ ଚାଳକ ତା ସ୍ୱଳ୍ପ ରୋଜଗାର ମଧ୍ୟରୁ କିଛି ସମାଜ ପାଇଁ ଦାନ କରୁଛି, ଇଏ କମ୍ ବଡ଼ କଥା ନୁହେଁ। ସେଥିପାଇଁ ସେମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି। ଆମ ହକ ନ୍ୟୁଜ ତରଫରୁ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।